ହେ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନେ ଭାବୁଥିବେ ମୁଁ ଏଠି ଏମିତି ତଳେ କାହିଁକି ବସିଛି ଆସି କିଚେନ୍ରେ। ଆକ୍ଚୁଆଲି ସତ କଥା ହେଲା, କାଲି ମୋର ଗୋଟେ ସ୍ପେଶାଲ୍ ଡେ ଅଛି। ଆପଣମାନେ ଗେସ୍ ବି କରିସାରିଥିବେ ମୋର ବାର୍ଥଡେ। ଦୁଇ ଭାଇ ମିଶିକି କ'ଣ ରୁମ୍ ଭିତରେ ଖିଚଡ଼ି ପକାଉଛନ୍ତି ମୁଁ ତ ଜାଣିନି। ସେଥିପାଇଁ ସମସ୍ତେ ତାଙ୍କ ସପୋର୍ଟରେ, ତାଙ୍କ ଫରରେ ତ ମୁଁ ଆସିକି ଏଠି ବସିଛି। ଆଗକୁ ଆଗକୁ ଦେଖନ୍ତୁ ସେମାନେ କ'ଣ କରୁଛନ୍ତି। ଭିଡ଼ିଓ କଣ୍ଟିନ୍ୟୁ ସେମାନେ ହିଁ କରିବେ। ଚିତୁ ତ ମୁଁ ତ କିଛି ଜାଣି ବି ନଥିଲି କି ମାନେ ଏତେ ସରପ୍ରାଇଜ୍ ମୋ ପାଇଁ ଆଗକୁ ଆଗକୁ ମାନେ ଅଛି ମୋ ବର୍ଥଡ଼େରେ। ସତ କହିବାକୁ ଗଲେ ମୁଁ ମୋ ଇମୋସନ୍ ବି କଣ୍ଟ୍ରୋଲ୍ କରିପାରୁନି ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ବି ଥିଲି ଏସବୁ ଜିନିଷ ଦେଖିବା ପାଇଁ। ଦେଖି ସାରିବା ପରେ ମୁଁ ବହୁତ ଖୁସି ହେଲି ଆଉ ମୁଁ ଆପଣମାନଙ୍କ ସହିତ ମୋ ଇମୋସନ୍ଟା ସେୟାର କରିବାକୁ ଚାହିଁବି, କାହିଁକିନା ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମୋ ମାନେ ଫ୍ୟାମିଲି ସହିତ ମୋ ବର୍ଥଡ଼େ ସେଲିବ୍ରେସନ୍ କରିଛି। କାହିଁକିନା ଯେତେବେଳେ ସୁଟିଂ କରୁଥିଲି, ବିଜି ସେଡ୍ୟୁଲ୍ ଭିତରେ ମୁଁ କେବେ ବି ମୋ ଫ୍ୟାମିଲି ସହିତ ମାନେ ମୁଁ କେକ୍ କଟିଂ କରିନି, ବର୍ଥଡ଼େ ସେଲିବ୍ରେସନ୍ କରିନି। ଯେବେ ବି ସେଲିବ୍ରେସନ୍ ହେଇଛି, ସୁଟିଂ ସେଟ୍ରେ ହିଁ ହେଇଛି। ତ ବହୁତ ଭଲ ଲାଗିଲା ମୋତେ ସରପ୍ରାଇଜ୍ ମୋ ମାନେ ନିକୁ, ଇଏ ମାମା, ପାପା, ମୋ ମମି, ଲିପୁ ଭାଇ ସମସ୍ତଙ୍କୁ ଇଏ ଡାକିକି ମୋତେ ସରପ୍ରାଇଜ୍ ଦେଇଛନ୍ତି। ମୋତେ ବହୁତ ବହୁତରୁ ବହୁତ ଭଲ ଲାଗିଛି। ସେଥିପାଇଁ ମୁଁ ସ୍ପେଶାଲ୍ thanks ନିକୁ ଆଉ ମୋ ହଜବେଣ୍ଡକୁ ଦେବି। ଆଉ ମୋ ପାଇଁ ତ ସବୁଠୁ ବଡ଼ ସରପ୍ରାଇଜ୍ କି ଏତେ ରାତିରେ ସେ ମୋ ମାମାଙ୍କୁ ଡାକିକି ଆଣିଥିଲେ। ମୋ କେକ୍ କଟିଂ ଟାଇମ୍ରେ ମୋ ମାମାଙ୍କୁ ମୋ ପାଖରେ ରଖିଥିଲେ, ସେଇଟା ମୋତେ ବହୁତ ଭଲ ଲାଗିଲା। ଏଠି କ'ଣ କହିବି, ଆପଣମାନେ ମାନେ ଆଗକୁ ଆଗକୁ ଏ ଭିଡ଼ିଓଟି ଦେଖିଲେ ହିଁ ଜାଣିପାରିବେ ମାନେ ମୁଁ କେତେ ଖୁସି ଅଛି ଆଉ ମୁଁ କେତେ ଏକ୍ସାଇଟେଡ଼୍ ଅଛି।
ଏଇନା କେମିତି ଲାଗୁଛି? ଖାଲି ବି ଯଦି ୟାକୁ ଦବା।
ହଁ, ଖାଲି ଏଇଟା ବେଷ୍ଟ ଲାଗୁଛି, ଏଇଟା ବଢ଼ିଆ।
ଲାଇଟ୍ ଯଦି ଆସିଗଲେ ଭିଡ଼ିଓ କଲାଣି, ଏଇ ଦିଟା ଅନ୍ କରିଦବା ଲାଇଟ୍।
ନା, ସେମିତି ଦେଖୁନୁ, ସେଇଟା ବନ୍ଦ କରୁନୁ।
ଲାଇଟ୍।
ଏଇଟା ବଢ଼ିଆ ଆସୁଛି।
କାରଣ ଇଏ କଲା ବେଳକୁ, ଖାଲି ଇଏ କଲା ବେଳକୁ ଏତିକି ଅନ୍ କଲେ ଧଳା ହେଇଯାଉଛି।
ନା, ସେ ମାନେ ସେ ଇଏ ହେଇଯାଉଛି। ଧଳା ହେଇଯାଉଛି। ଏଇଟା ବେଷ୍ଟ। ଅଙ୍କିତ ପ୍ରିପାରେସନ୍।
ଘୋଡ଼େଇ ଦେବା ନା କ'ଣ କହୁଛୁ?
କୋଉଟା?
ଲାପଟପ୍ କମ୍ପ୍ୟୁଟର ଥାଉ ସେ।
ହୁଁ।
ସିଲେଇ କରିଛି ମୁଁ।
ଡେକୋରେଟେଡ୍ ବାଇ ଅଙ୍କିତ ନାୟକ। ତୋ ପାଇଁ ଗୋଟେ ବଡ଼ ସରପ୍ରାଇଜ ଆସୁଛି।
ଡାଉଟ୍ରେ ମୁଁ ବି ଅଛି।
ହଁ।
कुछ तो खिचड़ी पका रहे हो आप लोग मिलके सब।
खिचड़ी पक गई है। ଯାହା ହଉ ଆଜି। ହଁ।
ଆସିଲେଣି ସମୁଦୁଣୀ, ନମସ୍କାର। ସମୁଦୁଣୀ ପୁରା ନାଲି ନାଲି କଣ ଚିହ୍ନି। ମୁଁ କହିଲି ନୂଆ ବୋଉ ପିଲାଟି କୁଆଡୁ ଆଇଲେ ବୋଧେ। ମୁଁ କହିଲି ନୂଆ ବୋଉ ପିଲାଟି କିଏ ଆଇଲେ ବୋଧେ। ଏତେ ୟଙ୍ଗ ଲାଗୁଛି ଆଉ।
ଏଇଠି ପଳେଇ ଆସୁନି।
ମା, ଏପଟେ ପଳେଇ ଆସ। କଣ ମାରିବ ତୋତେ?
ମାଡ଼ ଆଉ କିଛି ନାହିଁ, ବଡ଼ ହେଇକି ତ ମାଡ଼।
ଫ୍ୟାନ୍ ଚାଲୁଛି ସେପଟେ।
ମମିକୁ ନମସ୍କାର ହେଇଛି।
ମମି କଣ ସବୁ।
ନମସ୍କାର ହବ, ତାର ଟାଇମ୍ ଅଛି ନା ଆପଣଙ୍କର? ନିକୁକୁ ଡାକିଦିଅ।
ଆଜି ଟିକେ ସଫ୍ଟ ହବ।
ଏ ଯୋଉ ଇଏଟା ପକେଇ ନାହାନ୍ତି।
ଖାଲି ବେକିଂ ପାଉଡର ପଡୁଛି।
କେତେ?
ଏଇଠି କଣ ଥୁଆ ହେଇଛି?
ସେ ତାର ରଖିବ।
ଛୁରୀ, ଆରେ ଷ୍ଟାଇଲିଶ ଛୁରୀ କଣ କଣା କଟା କରୁଛି? ଏ ଯେ ଛୁରୀ ଥୁଆ ହେଇଛି, ସେଟା ଆଣିଦେବୁନି ପୁରା।
ଏଇଟା ଦେଖିଆ। ବାহ। ହୁଁ।
ଅଙ୍କିତ ନାୟକ କ୍ରିଏସନ୍। କେକ୍ କାଟି ଦିଅନ୍ତୁ, ତାପରେ ଖାଇବେ। କେକ୍ କାଟି ଦିଅନ୍ତୁ ଆଜ୍ଞା।
ବାପା।
ଖୁସି?
ବହୁତ ଖୁସି, thank you. ବହୁତ ବଡ଼ ସରପ୍ରାଇଜ୍ ଆକ୍ଚୁଆଲି। ଯେମିତି କହିଥିଲ ତୋ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ଭଲ ଲାଗିଲା। ମାନେ ମୋ ବର୍ଥଡେରେ ମୋ ମମି ସହିତ ଆଜି ପର୍ଯ୍ୟନ୍ତ ହେଲା, ମାନେ 25-26 ବର୍ଷ ହେଇଗଲା, କେବେ ମମି ସହିତ ସେଲିବ୍ରେସନ୍ କରିନି।
ଆଜି ମମିକୁ ପଚାରିବା ତ ବୟସ କେତେ?
ହଁ, ପଚାରୁନ।
ଏଟା ମମି ଖାଇବେ।
ଯେତେବେଳେ ମୁଁ ବାହା ହେଇନଥିଲି, ମୋ ମମି ବୟସ ପଚାରିଲି, ମମି ଗୋଟେ ଗୋଟେ ବର୍ଷ ବୟସ ବଢ଼େଇ ବଢ଼େଇ କହିବ ମତେ।
ଏବେ କମେଇ କହିବ ବାହା ହେଇଗଲୁ।
ଏବେ କମେଇ କହିବ ମତେ ଲାଗୁଛି। ସ୍ପୁନଟା ଅଛି। ମମି ଖାଇନି କିଛି ଆଜି। ଏଠି ରୋଲ୍ କରୁଛି ନା, ମୁଁ ଝିଅ ଘରେ ପାଣି ଛୁଇଁବିନି, ଏ ଛୁଇଁବିନି। ମୁଁ ସାଗୁ ବନେଇଛି ଆଉ ଜବରଦସ୍ତି ନା ଖୋଇବି।
ତିନିଟା ଦଶ ନା।
ତୁ ଖାଇ ଆସୁଛୁ? ମୁଁ ବା ବନେଇଛି।
ଏ ସାବୁ
ତୁ କଣ, ତୁ ତାଙ୍କର ନା କଣ ଆମର?
ଆମର
ଆଉ ତୁ ଖାଇଦେ ପଛରେ ଦେଖିବା।
ଏଇଟା ସାବୁଟା ଶୁଣନ୍ତୁ, ଭାତ ଫାତ ଖାଇବେନି, ରୁଟି ଖାଇବେନି।
ସେ ଏବେ ବି ହସ୍ପିଟାଲ ପଚାରିଲେ କହୁଛି ପ୍ରିୟଦର୍ଶିନୀ ମହାରାଣା। ବାପା ଅନେଇଲେ କହୁଛି ନା ନା ନାୟକ ବା।
କଣ ଏତେ ଗୁଡ଼ା ପକେଇ କଣ ହଉଛ? ନିଅ।
ଖାଉନୁ।
ଏଇଟା ଅଛି, ଭାତ ଆମ ଘରେ ଖାଇବେନି, ରୁଟି ଖାଇବେନି, ଆଉ ସମସ୍ତେ ଯିଏ ଦୂର ଦୂର।
ଏ ଖାଉନାହାନ୍ତି।
କେତେ ଆଣିଛି?
କେତେ ମୋ ଖାଇ।
ତୁ ରୋଲ୍ କରନି, ନ ଖାଇବା ପାଇଁ ଗୋଟେ ବାହାନା ଚଲେଇଛୁ।
କଦଳୀ କେତେ?
ଲିପାଇ ଦେଖ ତରକାରୀ କହୁଛି।
ଆଉ ଗୋଟେ ଚାମଚ
ଚଳିବ। ନାଇଁ, ଚଳିବ ଚଳିବ।
ମାମାଙ୍କର ଆଜି ଏକାଦଶୀ, ସେଇଥିପାଇଁ ଶାଗୁ ବନେଇଲି। ମାମା ବା ଖାଆନ୍ତିନି।
କପଡ଼ା କେତେ ଦୁଇଟା ବନ୍ଦ କରିଦେ।
ଅନ୍ଧାର କରିଦେଲି।
ଆଉ ଅଛି ପଇସା।
ନା ମ, ମୁଁ ଖାଇସାରିଲିଣି।
ମାମା ଖାଇଛନ୍ତି, ତମକୁ ଦେଇନଥାନ୍ତି
କଦଳୀ
ବାପା ଶାଗୁ ଖାଆନ୍ତିନି, ଅମୃତଭଣ୍ଡା ଖାଆନ୍ତି। ପତ୍ର ଖାଇଛନ୍ତି।
ଏଇଟା ଜିତୁ ଟିକେ ପେଲି ଦେ।
ହଁ।
ନାଇଁ ବାପା, ବହୁତ ଦେଇଛି।
ଇଏ ଜିନିଷ କେତେ?
ମାମା ଆସେ।
ସେ ଖାଇସାରିଲେଣି ବା, ରୁଟି ଛତୁ ସବୁ ଖାଇଲା।
ଆସେ।
ଟିକେ ନଉନା, ନହେଲେ ତୋର ଗୋଟେ ଜାଗାରେ ଆଣୁନୁ। ସେ ଖାଇବା ଭଲ ପାଏ, ରଖିଛି ଯେ ତାଙ୍କର ସବୁ ଖାଇବେନି।
ଫ୍ରିଜରେ ଥୁଆ ହେଇଛି ଶାଗ।
ଭଲ ଲାଗୁନି?
ଖାଇଲେନି କୋଉଠି ସେ ଜଣେ ଲୋକ ମତେ କହିଲେ, ତତେ କହିଲେ, ଆଉ ସେ ଖାଇଯିବେନି।
ଖାଉନୁ।
ହଁ, ଖାଆନ୍ତୁ।
ସେ ତାଙ୍କର ରଖିଛି କରିକି।
ଆମେ ବନେଇକି ରଖିଛୁ। ମାମାଙ୍କର ନା ଆମର ଗାଁ ଶାଗୁ ହେଲେ ଆମେ ଅନେଇ ବସିଥିବୁ, ରାତି ହବ, ଅଧିକ କିରି ବତୁରା ହବ, ଚକଟା ହବ, ମାମା ଖାଇବେ, ତାପରେ ସବୁ ଆମେ ୟୁଜ୍।
ଏବେ ନୁହଁ, ଏବେ ନୁହଁ, ଏବେ ନୁହଁ, ଏବେ ନୁହଁ, କିଛି ନୁହଁ। ଏମିତି ଗୋଟେ ସରପ୍ରାଇଜ ରଖାହେଇଛି।
ଆଜ୍ଞା, କଣ ହେଇଛି? ଝିଅ ଆସିଲା ହବ କଣ? ହଁ, କଣ କଣ? ମମି, ମୋ ପାଇଁ ଗୋଟେ ମଙ୍ଗଳସ୍ତୁତି ବହିଟେ ଦଉନୁ। ଆଉ ଯୋଉ ଖୁଆ ଦେଇନୁ ନା? ଖୁଆ ଦହି ଯୋଉ ମନ୍ଥି କାଇଁ ନେଇନୁ? ଆମର ଗାଈ ନଥିଲେ ଆମର କ୍ଷୀର ଆସୁନି।
ମୁଁ ଦହି ବାହାର କରିବି, ଯୋଉ ଲହୁଣୀ ବାହାର କରିବି।
ମାମା ଖାଲି ଘରକୁ ଯିବେ ବୋଲି ସେ ଅନେଇଛନ୍ତି।
କିଏ? ସେ ମାମା ତ ମାମା ମନା କରୁଛୁ ଆଉ ଯିବନି।
ମାସେ ପାଇଁ ଯିବ। ମୁଁ କହିଲି ମାମାକୁ ପଚାର, ସେ ଯେଦିନ ଯିବ ମାମାକୁ ପଚାର ଆଉ ତମ ଜାମାଇକୁ ପଚାର।
ଜାମାଇ।